ପିଲାମାନେ, ସୁପ୍ରଭାତ, ଶୁଭ ଅଭିନନ୍ଦନ। ଆଜି ଆମେ ଆମ କବିତା ନଇଁଗଲା ଆପେ ମଥାର ଶେଷ ଦୁଇ ପଦ ଆବୃତ୍ତି କରିବା, ତାର ସରଳ ଅର୍ଥ ଟିକେ ବୁଝିବା। ତମେମାନେ ପୂର୍ବ ପଦମାନଙ୍କର ଅର୍ଥ ବୁଝିସାରିଛ। ଏବେ ମୁଁ ଶେଷ ଦୁଇ ପଦ ଆବୃତ୍ତି କରୁଛି, ମନ ଦେଇ ଶୁଣ। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା, ନଇଁଗଲା ଆପେ ମଥା। ହଁ ପିଲାମାନେ, ପୂର୍ବ ପଦମାନଙ୍କର ଅର୍ଥ ଆମେ ବୁଝି ସାରିଥିଲେ। ଅନନ୍ତ ବାବୁଙ୍କର ସାଇକେଲ କିଣିବାର ଉଦ୍ଦେଶ୍ୟ ଗୋପବନ୍ଧୁ ବାବୁଙ୍କୁ ସେ ଜଣାଇ ସାରିଥିଲେ। ଗୋପବନ୍ଧୁ ବାବୁ ଏକଥା ଜାଣି ମଧ୍ୟ ସାଇକେଲ ନ କିଣି ସେଇ ଅପନ୍ତରା ବାଟରେ ଯିବା ଆସିବା କରିବାକୁ ତାଙ୍କୁ ପରାମର୍ଶ ଦେଇଥିଲେ। ତାର କାରଣ ଥିଲା, ସେଇ ଅପନ୍ତରା ବାଟ ଦେଇ ଯିବା ଆସିବା କରିବା ବେଳେ ଯେଉଁ ବସ୍ତି ଦେଇ ସେ ଆସନ୍ତି, ଯେଉଁ ବସ୍ତି ଦେଇ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଆନ୍ତି, ସେତେବେଳେ ଦୁଃଖୀ ରଙ୍କିଙ୍କର ଅବସ୍ଥା, ଅସୁବିଧା, ବିଭିନ୍ନ ପ୍ରକାରର ଦୁଃଖ ଯନ୍ତ୍ରଣା ଶୁଣି ଗୋପବନ୍ଧୁଙ୍କ ପାଖରେ ପହଞ୍ଚାନ୍ତି ଓ ଗୋପବନ୍ଧୁ ବାବୁ ଏସବୁର ସରଳ ସମାଧାନ କରି ସେମାନଙ୍କ ଅସୁବିଧାକୁ ସୁବିଧା କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଆପଣେଇ ନିଅନ୍ତି, ଉପାୟ ମଧ୍ୟ କରିଥାନ୍ତି। ସେଇ କଥା ଗୋପବନ୍ଧୁ ବାବୁ ଅନନ୍ତ ବାବୁକୁ ବୁଝାଉଛନ୍ତି। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିରୁ ଲୁହ। ତମେ ଯଦି ସାଇକେଲଟିଏ କିଣିବ, ତେବେ ତମେ କ'ଣ ଆଉ ସେଇ ପାଣି କାଦୁଅ ଅପନ୍ତରା ରାସ୍ତା ଦେଇ ଦୁଃଖୀ ଜନ ଲୋକଙ୍କର କଥା ବୁଝିବାକୁ ସମୟ ଦେବ? ବରଷା ବଢ଼ିରେ ତମେ ଯେଉଁ ଅପନ୍ତରା ରାସ୍ତା ଦେଇ ଆସ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝି ସୁଝିକିରି ଆସ, ତମେ ଆଉ କ'ଣ ସେ ରାସ୍ତା ଦେଇ ଆସିବ? ତମେ ସାଇକେଲଟିଏ ହେଲେ ସହଜ ସରଳ ସଡ଼କ ପଥରେ ଯିବା ଆସିବା କରିବ। ଟଙ୍କା ନେଇଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନସେବା ଯେଉଁଠି କରୁଛ, ସେଇ ତ ସରଗପୁର। ଅନନ୍ତ ବାବୁ, ଆପଣ ଟଙ୍କା ନିଅନ୍ତୁ, ମୁଁ ଜାଣି ଜାଣି ଆପଣଙ୍କ ଟଙ୍କା ରଖିଦେଇଛି, ଦେଇନାହିଁ। ଆପଣ ନିଅନ୍ତୁ, ସାଇକେଲଟା ଆଉ କିଣନ୍ତୁ ନାହିଁ। ସାଇକେଲ କିଣିବା କଥା ମନରୁ ଦୂର କରିଦିଅନ୍ତୁ। ଏବେ ଯେଉଁ ଦୁଃଖୀ ସେବା ଜନସେବା ତମେ କରୁଛ, ସେଇ ହେଉଛି ସରଗପୁର। କଥାରେ ପରା ଅଛି, ମାନବ ସେବା ହିଁ ମାଧବ ସେବା। ହଁ, ଶେଷ ପଦ। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ଏହି କଥା ଅନନ୍ତ ବାବୁଙ୍କୁ ଗୋପବନ୍ଧୁ ବାବୁ ହସି ହସିକିରି କହିଲେ। ସତେ ଯେମିତି ମଣି ମୁକ୍ତାରୁ ଯେଉଁ ଆଲୋକ ନିର୍ଗତ ହୁଏ, ଯେଉଁ ଆଲୋକ ଝଲସି ଉଠେ, ତାଙ୍କ ଅଧରୁ ଅର୍ଥାତ୍ ତଳ ଓଠରୁ ସେହି ହସ ଫୁଟି ଉଠୁଥିଲା।
ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସେ ହସରେ ଥିଲା ସରଗର ସୁଷମା। ସୁଷମା କହିଲେ ସୌନ୍ଦର୍ଯ୍ୟ। ସେ ହସ ଭିତରେ ସେ ହସ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଥିଲା, ଯେଉଁଥିରେ କି ଦେବତାମାନେ ମଧ୍ୟ ଆୟତ ହୁଅନ୍ତି, ବଶ ହୁଅନ୍ତି। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା, ନଇଁଗଲା ଆପେ ମଥା। ସରମ ଅର୍ଥାତ୍ ଲଜ୍ଜାରେ, ଲାଜରେ ଅନନ୍ତ ବାବୁଙ୍କର ମୁଣ୍ଡ ନଇଁଗଲା। ମରମର କଥା ଅର୍ଥାତ୍ ଗୋପବନ୍ଧୁଙ୍କର ମୁଖ୍ୟ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ଅନନ୍ତବାବୁ ଜାଣିପାରିଥିଲେ। ସାଙ୍ଗେ ସାଙ୍ଗେ ସେ ଗୋପବନ୍ଧୁ ବାବୁଙ୍କର ଦୁଇ ଚରଣ ତଳେ, ପାଦ ତଳେ ବସି ଯାଇଥିଲେ। ଏଇ କଥାର ଉଦ୍ଦେଶ୍ୟ, ଏହି କବିତାର ଉଦ୍ଦେଶ୍ୟ ଆମେ ହୃଦବୋଧ ହୋଇଛନ୍ତି। ଉଭୟଙ୍କ ଭିତରେ ଯେଉଁ ଆନ୍ତରିକତା, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ, ଯେଉଁ ବନ୍ଧୁତ୍ୱ ପ୍ରେମ ଆମେ ଅନୁଭବ କରିପାରିଛନ୍ତି। ଏହି ମୁକ୍ତ ମଣିଷକୁ ଭଲ ପାଇବା ଭଳି ଯେଉଁ ଭାବ ଉଭୟଙ୍କ ପାଖରେ ପ୍ରକଟିତ ହେଇଛି। ଗୋପବନ୍ଧୁଙ୍କର ଅନ୍ତରର କଥା ଅନନ୍ତ ବାବୁ ବୁଝିପାରିଛନ୍ତି। ଜନସେବା କରିବାର ଯେଉଁ ମହତ୍ ଗୁଣ, ଯେ ଜନସେବା ଯିଏ କରୁଛି ମାଧବ ସେବା କରୁଛି, ଈଶ୍ୱର ସେବା କରୁଛି, ଆଉ ତାହା ହେଉଛି ସ୍ୱର୍ଗପୁର। ତେଣୁ ପିଲାମାନେ, ଆମକୁ ମଧ୍ୟ ସେଇଭଳି ଗୋପବନ୍ଧୁଙ୍କର ଜୀବନଚର୍ଯ୍ୟା, ଜୀବନଶୈଳୀ ଆମକୁ ଅନୁକରଣ କରିବାକୁ ପଡ଼ିବ, ଅନୁସରଣ କରିବାକୁ ପଡ଼ିବ। ତେବେ ଯାଇ ଦେଶ ଜାତିର ଗର୍ବ ଗୌରବ ରହିପାରିବ, ଦେଶ ଏକତାର ସଂହତିରେ ଯୋଡ଼ି ହେଇ ରହିପାରିବ। ମଣିଷ ମଣିଷ ଭିତରେ ଯେଉଁ ସମ୍ପର୍କ, ଯେଉଁ ମହତ୍ ସମ୍ପର୍କ, ଯେଉଁ ଆବିଳତା ନିଶ୍ଚିତ ଭାବରେ ଦୃଢ଼ ହେବ। ହଁ ପିଲାମାନେ, ପୂର୍ବ ଦିନମାନଙ୍କ ଭଳି ମୁଁ ମଧ୍ୟ ଆଜି ତମ ପାଇଁ ଟିକେ କାମ ରଖିଛି। ପ୍ରଥମ କଥା ହେଉଛି ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଟିକେ ଜାଣିବା। ଆକୁଳ ବିଚଳିତ ବା ବିକଳ, ବଳି ଆହୁରି ଅଧିକ, ଏଠି ତୁଳନା ଅର୍ଥରେ। ଅଧର ତଳ ଓଠ, ସୁଷମା ସୁନ୍ଦର ବା ଲାବଣ୍ୟ, ବଶ ଅଧୀନ ବା ଆୟତ, ସରମ ଲଜ୍ଜା ବା ସଙ୍କୋଚ, ସଢ଼ି ଗଭୀର ଶୋଚନା, ମରମ ମର୍ମ ବା ଅସଲ ଉଦ୍ଦେଶ୍ୟ, ଚରଣ ପାଦ, ଯୁଗଳ ଯୁଗ୍ମ ବା ଯୋଡ଼ା, ଝଲକ ତୀବ୍ର ପ୍ରଭା ବା ଆଲୋକର ଚମକ। ହଁ ପିଲାମାନେ, ତମ ପାଇଁ ଟିକେ କାମ ରଖିଛି ଯେ କିଛି ଯୋଡ଼ି ପଦ ଏଇ କବିତାରେ ଅଛି, ଯେମିତି ବରଷା ବଢ଼ି, ପାଣି କାଦୁଅ, ମଣି ମୁକୁତା। ଏଇଭଳି ଆଉ 5ଟି ଯୋଡ଼ି ଶବ୍ଦ ତମେ କବିତାରୁ ବାଛି ଲେଖିବ। 2 ନମ୍ବର, କବିତାର ପଦ ପୂରଣ କର। ତୁମ ଟଙ୍କା କଥା ଡେସ୍ ଦେଇ ନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ ଡେସ୍। ଖ, ମଣି ମୁକୁତାର ଝଲକରୁ ବଳି ଡେସ୍, ସେ ହସରୁ ଝରେ ସରଗ ସୁଷମା ଡେସ୍। ହଁ ପିଲାମାନେ, ଏ କବିତାକୁ ସମ୍ପୂର୍ଣ୍ଣ ରୂପେ ଅଭ୍ୟାସ ଟିକେ କରିବ, ବାରମ୍ବାର ପଢ଼ିବ। ଆଉ ପରବର୍ତ୍ତୀ ପିରିୟଡ଼ରେ ଆମେ ଏହି କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତମେମାନେ ସମସ୍ତେ ପ୍ରସ୍ତୁତ ଥିବ। ହଁ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।